ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇଂଲିଶ ବହିର second chapter A Letter to ଗଡ଼ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ପିଲାମାନେ, ଆମେ ଫାର୍ଷ୍ଟ ପାର୍ଟରେ ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ଆଲୋଚନା କରିସାରିଛେ। ପିଲାମାନେ, ଏହା ହେଉଛି ସେକେଣ୍ଡ ପାର୍ଟ। ଏହି ପାର୍ଟରେ ମଧ୍ୟ ପିଲାମାନେ ଆମେ ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ, ତାପରେ ନେକ୍ସଟ ଚାପ୍ଟର ଆଲୋଚନା କରିବା। ତ ପିଲାମାନେ, ଯଦି ତୁମମାନେ ଏପର୍ଯ୍ୟନ୍ତ କେହି ବି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହ, ଚାହିଁଲେ ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଯଦି ପିଲାମାନେ ଚାହୁଁଛ ଡାଇରେକ୍ଟ ଲିଙ୍କ୍, ତାହେଲେ ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ସେଠି ତୁମକୁ ଡାଇରେକ୍ଟ ଲିଙ୍କ୍ ମିଳିପାରିବ ଭିଡ଼ିଓର। ତ ପିଲାମାନେ, ଚାଲନ୍ତୁ ଆଲୋଚନା କରିବା next question. What was the postmaster like? How did he help to Lencho? ପିଲାମାନେ, what was the postmaster like? ପିଲାମାନେ, ଗୋଟେ ଗୋଟେ ସେନ୍ସରେ ଲାଇକ୍ର ଅର୍ଥ ପସନ୍ଦ କରିବା ହୁଏ, କିନ୍ତୁ ଗୋଟେ ଗୋଟେ ସେନ୍ସରେ ପିଲାମାନେ ଲାଇକ୍ର ଅର୍ଥ ମାନେ କେଉଁଭଳି ବା କି ପ୍ରକାରର। ପିଲାମାନେ, what was the postmaster like? ପିଲାମାନେ, ପୋଷ୍ଟମାଷ୍ଟର ପ୍ରକୃତି ବା ସେ ତାଙ୍କର ସ୍ୱଭାବ କିଭଳି ଥିଲା? How did he help to Lencho? ପିଲାମାନେ, କୌଣସି ପ୍ରକାରର ପୋଷ୍ଟମାଷ୍ଟର ଯଦି ବି ସାହାଯ୍ୟ କରିଥିଲେ ଲେଞ୍ଚୋକୁ, ତାହେଲେ ପିଲାମାନେ ସେ କେଉଁଭଳି ଭାବରେ ସାହାଯ୍ୟ କରିଥିଲେ, ସେହି ବିଷୟରେ ବର୍ଣ୍ଣନା କରିବା। ପିଲାମାନେ, ତୁମମାନଙ୍କର ଏ କୋଶ୍ଚିନ୍ ଆସିସାରିଛି 2018ରେ। ରିପିଟ୍ ହେବନି ବୋଲି ପିଲାମାନେ କିଛି କଥା ନାହିଁ, କିନ୍ତୁ କୋଶ୍ଚିନ୍ କେମିତି ବୁଲେଇ ପକାଇ ଦେଇପାରେ। ପିଲାମାନେ, ଆନ୍ସର୍ ଯଦି ତୁମକୁ ରିଲେଟେଡ଼ ଆସିବ, ତାହେଲେ ତୁମେ ଲେଖିପାରିବ। ଦେଖ ପିଲାମାନେ, the postmaster was a very friendly and amiable person. ପିଲାମାନେ, ପୋଷ୍ଟ ମାଷ୍ଟର ଜଣକ ବା କହିପାରିବେ ପିଲାମାନେ, ପୋଷ୍ଟ ମାଷ୍ଟର ହେଉଛନ୍ତି ସର୍ବୋଚ୍ଚ କର୍ମକର୍ତ୍ତା କୌଣସି ପୋଷ୍ଟ ଅଫିସର। ସର୍ବନିମ୍ନ କର୍ମକର୍ତ୍ତା ହେଉଛନ୍ତି ପିଲାମାନେ ପୋଷ୍ଟ ମ୍ୟାନ୍। ପିଲାମାନେ, ପୋଷ୍ଟ ମାଷ୍ଟର ଜଣେ ଫ୍ରେଣ୍ଡଲି, ବନ୍ଧୁତ୍ୱପୂର୍ଣ୍ଣ ଆଣ୍ଡ ଆମେବୁଲ୍ ପର୍ସନ୍ କହିଲେ ପିଲାମାନେ ଅତି ମଜାଳିଆ ବା ପିଲାମାନେ ଅତି ଫ୍ରେଣ୍ଡଲି ପର୍ସନ୍ ଥିଲେ, ମିଶି ଯାଉଥିବା ଭଳି ଲୋକ ଥିଲେ, ବ୍ୟକ୍ତି ଥିଲେ। He was a sociable and charity loving person. ସେ ପିଲାମାନେ ବଦାନ୍ୟଶୀଳ ବ୍ୟକ୍ତି ଥିଲେ। ସୋସିଏବୁଲ୍ ଆଣ୍ଡ ଚାରିଟି, ପିଲାମାନେ ସେ ଅଧିକ ସ୍ନେହ କରୁଥିଲେ। ବଦାନ୍ୟତା ପିଲାମାନଙ୍କର ତାଙ୍କର ଦାନ ପୂର୍ଣ୍ଣ ବା ଦାନ କରିବାରେ ବହୁତ ଜ୍ଞାନ ଥିଲା ପିଲାମାନେ, ବା କହିପାରେ ଦାନ କରିବା ପିଲାମାନେ ସେ ଅଧିକ ପସନ୍ଦ କରୁଥିଲେ। He was wonderstruck to see the writer's faith in God. ପିଲାମାନେ, ସିଏ କ'ଣ ନା ୱାଣ୍ଡରଷ୍ଟ୍ରକ୍ କହିଲେ ପିଲାମାନେ ଆଶ୍ଚର୍ଯ୍ୟଚକିତ ବା ସ୍ତବ୍ଧ ହୋଇଯାଇଥିଲେ। କ'ଣ ଦେଖିକି? To see the writer's faith in God. ପିଲାମାନେ, ଲେଖକଙ୍କର ଯେଉଁ ଭକ୍ତି ଥିଲା ଭଗବାନଙ୍କ ଉପରେ, ତାକୁ ଦେଖି ସେ କ'ଣ କରିଥିଲେ? ଚମକି ଯାଇଥିଲେ ବା ଚମକି ଉଠିଥିଲେ। He resolved to answer the letter. ସେ କ'ଣ କଲେ ପିଲାମାନେ? ନିଷ୍ପତ୍ତି ନେଲେ ସେ ପ୍ରଶ୍ନର ବା ସେ ପିଲାମାନେ ସେ ଲେଟରର, ପତ୍ରର ସେ ଉତ୍ତର ଦେବେ। He managed to send money by giving part of his salary. ପିଲାମାନେ, ଯେହେତୁ 100% ତାଙ୍କମାନଙ୍କ ପରେ ଆମେ ଜାଣିଛେ ତାଙ୍କୁ ମାନେ ଆରେଞ୍ଜ କରିବା ଏତେ ସହଜ ନଥିଲା, ତଥାପି ସେ ପିଲାମାନେ ସେ ଟ୍ରାଏ କରିଥିଲେ ଏବଂ ତାଙ୍କର ଗୋଟେ ପିଲାମାନେ ହ୍ୟୁଜ୍ ଆମାଉଣ୍ଟ ତାଙ୍କ ସାଲେରୀର ସେ ଆଡ଼୍ କରିଥିଲେ। କେଉଁଥିରେ? ଲେଞ୍ଚୋ ପାଇଁ। He also collected some money from his employees. ଏବଂ ପିଲାମାନେ ସେ ତାଙ୍କ କର୍ମଚାରୀମାନଙ୍କ ଠାରୁ କିଛି ଟଙ୍କା ମଧ୍ୟ ଆଦାୟ କରିଥିଲେ। କିଛି ଟଙ୍କାକୁ ମଧ୍ୟ ପିଲାମାନେ ସେ କ'ଣ କରିଥିଲେ? ଚାରିଟି ହିସାବରେ ଆଦାନ କରିଥିଲେ। And as well as his friends, ଏବଂ ତାଙ୍କ ବନ୍ଧୁମାନଙ୍କ ପାଖରୁ ମଧ୍ୟ କିଛି ଟଙ୍କା ଗ୍ରହଣ କରିଥିଲେ। And was able to send a little more than half. ଏବଂ ପିଲାମାନେ ସେ ଯଦିଓ ସମ୍ପୂର୍ଣ୍ଣ ଟଙ୍କା ପଠାଇ ପାରିନଥିଲେ, କିନ୍ତୁ ଅଧାରୁ କିଛି ମାତ୍ରା ଅଧିକା ଟଙ୍କା ପଠାଇବା ପାଇଁ ସକ୍ଷମ ହେଇଥିଲେ ଏବଂ ସେ ପିଲାମାନେ କ'ଣ କରିଥିଲେ? ଲେଞ୍ଚୋ ପାଖକୁ ମଧ୍ୟ ପଠାଇ ଦେଇଥିଲେ। ତ ପିଲାମାନେ, ଏଇଭଳି ଭାବରେ ହିଁ ଲେଞ୍ଚୋକୁ ସାହାଯ୍ୟ କରିଥିଲେ ପୋଷ୍ଟମାଷ୍ଟର। ପିଲାମାନେ, ଯଦି କୋଶ୍ଚିନ୍ ପଡ଼ିବ, ଭଲସେ ବର୍ଣ୍ଣନା କରିକି ଲେଖିବ। ପିଲାମାନେ, ଯଦି ତୁମେ ଆଉ ଚାରି ପାଞ୍ଚଟି ସେଣ୍ଟେନ୍ସ ଲେଖିପାରିବ ବର୍ଣ୍ଣନା କରି, ତାହେଲେ ବହୁତ ବଢ଼ିଆ। ପିଲାମାନେ, ଗ୍ରାମାଟିକାଲି ସେନ୍ସ ଠିକ୍ ରଖ। ପିଲାମାନେ, କେବେ ଭାବନି ଯେ ଆମକୁ ମାନେ ଭଲସେ ବୁକ୍ରୁ ୱାର୍ଡ଼ ହିଁ ଲେଖିବାକୁ ପଡ଼ିବ, ବୁକିଷ୍ଟ ୱାର୍ଡ଼ ଲେଖିବାକୁ ପଡ଼ିବ। ପିଲାମାନେ, ସେମିତି କିଛି ବି ନାହିଁ। ସିମ୍ପଲ୍ ୱାର୍ଡ଼ ଲେଖ, କିନ୍ତୁ ପିଲାମାନେ ଭଲସେ ବର୍ଣ୍ଣନା କରିକି ଲେଖ। ଚାଲନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ପିଲାମାନେ, how did the hailstorm snatch away Lencho's pleasure? ପିଲାମାନେ, how did the hailstorm snatch ଅର୍ଥ ପିଲାମାନେ ହେଉଛି ଛଡ଼େଇ ନେଇଯିବା ବା ପିଲାମାନେ କୌଣସି ଜିନିଷକୁ ଜୋର ଜବରଦସ୍ତି କରିବା ବା ଜବରଦସ୍ତି କୌଣସି ଜିନିଷକୁ ନେଇଯିବା। ସ୍ନାଚ୍ ଆୱେ ଲେଞ୍ଚୋସ୍ ପ୍ଲେଜର୍, ପିଲାମାନେ କୁଆପଥର ବର୍ଷା ବା କୁଆପଥର ଝଡ଼ କେଉଁଭଳି ଭାବରେ ଲେଞ୍ଚୋର ଖୁସିକୁ ଛଡ଼େଇ ନେଇଥିଲା ବା ଲେଞ୍ଚୋର ଖୁସିକୁ ଅପସରି ଦେଇଥିଲା, ପିଲାମାନେ ବର୍ଣ୍ଣନା କରିବା ଚାଲନ୍ତୁ। Lencho's prediction was materialized when it started raining. ପିଲାମାନେ, ମେଟେରିଆଲାଇଜଡ଼ ଅର୍ଥ ପିଲାମାନେ ହେଉଛି କୌଣସି ଜିନିଷ ବାସ୍ତବରେ ପରିଣତ ହେବା, କୌଣସି ସ୍ୱପ୍ନ ସାକାର ହେବା, କୌଣସି ପିଲାମାନେ ଯାହା ଭାବିଥିବ, ପୂର୍ବ ଅନୁମାନ କରିଥିବ, ତାହା ସଫଳ ହେବା। ଲେଞ୍ଚୋସ୍ ପ୍ରେଡ଼ିକ୍ସନ୍, ପିଲାମାନେ ଲେଞ୍ଚୋ ଯେଉଁ ପୂର୍ବ ଅନୁମାନ କରିଥିଲା ଯେ ବର୍ଷା ହେବାର ଅଛି ବା ମେଘ ଆସୁଛି ନର୍ଥ ଇଷ୍ଟ ଦିଗ ଆଡ଼ୁ, ୱାଜ୍ ମେଟେରିଆଲାଇଜଡ଼ ମାନେ କହିପାରିବେ ପିଲାମାନେ ସତ ହେବାକୁ ଯାଉଥିଲା, ବାସ୍ତବରେ ପରିଣତ ହେବାକୁ ଯାଉଥିଲା। When it started raining, ଯେତେବେଳେ ପିଲାମାନେ ବର୍ଷା ଆରମ୍ଭ ହେଲା, ସେତେବେଳେ ଲେଞ୍ଚୋର ପୂର୍ବ ଅନୁମାନ ସତ୍ୟ ହେବା ଲାଗିଲା ବା ସଫଳ ହେବାରେ ଲାଗିଲା। He became very happy. Lencho ବହୁତ ଖୁସି ଥିଲା। ସେ ପିଲା ବହୁତ ଖୁସି ଥିଲା, କାହିଁକିନା ପିଲାମାନେ ସେ ପୂର୍ବ ଅନୁମାନ କରିଥିଲା, ସକାଳେ ଯେତେବେଳେ ସେ ପୂର୍ବ ଦିଗରେ ଚାହିଁଥିଲା ବା ପୂର୍ବ ଉତ୍ତର ଦିଗକୁ ଚାହିଁଥିଲା, ସେତେବେଳେ ପିଲାମାନେ ସେ ଅନୁମାନ କରିଥିଲା ଯେ ମେଘ ହେବ। କିନ୍ତୁ ପିଲାମାନେ ଖାଇବା ସମୟ ରାତିରେ ମେଘ ପକାଇବା ଆରମ୍ଭ କରିଥିଲା, ବର୍ଷା ହେବା ଆରମ୍ଭ କରିଥିଲା। ସେତେବେଳେ ପିଲାମାନେ ଲେଞ୍ଚୋ ଭାବିଲା ଯେ ତାର ଯେଉଁ ପୂର୍ବ ଅନୁମାନ ଥିଲା ତାହା ସତ୍ୟ ହେବାରେ ଯାଉଛି।
ବଟ୍ କିନ୍ତୁ, ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ, his happiness did not last long. ପିଲାମାନେ, ତାର ସୁଖ ଅଧିକା ସମୟ ପର୍ଯ୍ୟନ୍ତ ରହିଲା ନାହିଁ। ଭେରି ଲାର୍ଜ ହିଲ୍ ଷ୍ଟୋନ୍, ବହୁତ ବଡ଼ ବଡ଼ କୁଆପଥର, ଇନଷ୍ଟାଣ୍ଟଲି ବିଗାନ୍ ଟୁ ଫଲ୍, ହଠାତ୍ ପଡ଼ିବା ଆରମ୍ଭ କରିଦେଇଥିଲା, along with rain and a strong wind. ପିଲାମାନେ, ତା ସହିତ ବହୁତ ଜୋରରେ ପିଲାମାନେ ବଡ଼ ବଡ଼ ଟୋପା, ଆମେ କହିପାରିବା ବଡ଼ ବଡ଼ କୁଆପଥର ବର୍ଷା ପଡ଼ିଥିଲା। ତା ସହିତ ପିଲାମାନେ ବହୁତ ଜୋରେ ମେଘ ଏବଂ ପିଲାମାନେ ଜୋର ଜୋରରେ ପବନ ମଧ୍ୟ ବହୁଥିଲା। It become a violent hailstorm. ପିଲାମାନେ, ଏହା ଆସ୍ତେ ଆସ୍ତେ ଗୋଟିଏ ହିଂସ୍ର ରୂପକ ଗୋଟିଏ ଝଡ଼ରେ ପରିଣତ ହେଲା। The hailstorm continued in the valley for an hour. ପିଲାମାନେ, ପାଖାପାଖି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ସେ ଉପତ୍ୟକାରେ ବର୍ଷା ଲାଗି ରହିଲା। Which ସ୍ନାଚ୍ଡ, ଯାହାକି ପିଲାମାନେ ଛଡ଼େଇ ନେଇଥିଲା, ଆୱେ his pleasure. ପିଲାମାନେ, ଯାହାକି ଲେଞ୍ଚୋର ଖୁସିକୁ ଛଡ଼େଇ ନେଇଥିଲା। Lencho's cornfield was totally destroyed. ପିଲାମାନେ, ଲେଞ୍ଚୋର କର୍ନଫିଲ୍ଡ ଶସ୍ୟକ୍ଷେତ୍ର ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ପାଇଗଲା। ପିଲାମାନେ, ଏହା ଥିଲା ଗୋଟିଏ କାରଣ ଲେଞ୍ଚୋ ଦୁଃଖର ଯେ ପିଲାମାନେ, ଯେହେତୁ ଲେଞ୍ଚୋ ବହୁତ ପରିଶ୍ରମ କରି କ'ଣ କରିଥିଲା, ଶସ୍ୟ କ୍ଷେତ୍ରରେ ପିଲାମାନେ ତାର ମାନେ ଶସ୍ୟ ବୁଣିଥିଲା। ଯେତେବେଳେ ପିଲାମାନେ ମେଘ ପକାଇବା ପାଇଁ ସେ ଅନୁମାନ କରିଥିଲା ପୂର୍ବ, ଯେମିତି ପିଲାମାନେ କହିପାରିବା ଯେ ଆଜି 4ଟା ବେଳେ ପିଲାମାନେ ମେଘ ହେବ, ଆଜି ଉପରବେଳେ ମେଘ ହେବ, ଆମେ ଯେମିତି ପିଲାମାନେ ପୂର୍ବ ଅନୁମାନ କରିଥାଉ, ସେଇଭଳି ଭାବରେ ଲେଞ୍ଚୋ ମଧ୍ୟ ଅନୁମାନ କରିଥିଲା। କିନ୍ତୁ ପିଲାମାନେ, ମେଘ ହେଲା ସତ, କିନ୍ତୁ ତା ପିଲାମାନେ ମେଘ ବଦଳରେ ଝଡ଼ ଆରମ୍ଭ ହୋଇଯାଇଥିଲା ବା ଝଡ଼ ହୋଇଥିଲା, ଯାହାଦ୍ୱାରା ପିଲାମାନେ ଲେଞ୍ଚୋର କ୍ଷତି ମଧ୍ୟ ହେଇଥିଲା। ତାର ପିଲାମାନେ ଦୁଃଖର କାରଣ ଥିଲା ବା ଲେଞ୍ଚୋର ଯେଉଁ ସୁଖ ତାହା ଛଡ଼େଇ ନେଇଥିଲା ହିଲଷ୍ଟର୍ମ, କୁଆପଥର ବର୍ଷା, ପିଲାମାନେ ଝଡ଼ ମଧ୍ୟ ଆମେ କହିପାରିବା। ଚାଲନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖ ପିଲାମାନେ, Why did the postmaster became serious? ପିଲାମାନେ, କ'ଣ ପାଇଁ ପୋଷ୍ଟମାଷ୍ଟର ଜଣକ ସିରିୟସ୍ ହେଇଯାଇଥିଲେ? ପିଲାମାନେ, ଅତି ଶୋଚନୀୟ ଚିନ୍ତାଧାରାରେ ପଡ଼ିଯାଇଥିଲେ ବା ଅତି ଦାୟିତ୍ୱବାନ ଚିନ୍ତାରେ ପଡ଼ିଯାଇଥିଲେ। ପିଲାମାନେ, କାହିଁକି? କାରଣ ହେଉଛି ପିଲାମାନେ, ଯେତେବେଳେ ଲେଞ୍ଚୋ ପିଲାମାନେ କିଛି ଟଙ୍କା ସାହାଯ୍ୟ ମାଗିଥିଲା ଭଗବାନଙ୍କ ପାଖରୁ, ଭଗବାନଙ୍କ ପାଖରୁ ଯେଉଁ ବିଶ୍ୱାସ ଥିଲା, ତାକୁ ଦେଖିକି ପିଲାମାନେ ପୋଷ୍ଟମାଷ୍ଟର ଜଣକ ସିରିୟସ୍ ହେଇଯାଇଥିଲେ। ଚାଲନ୍ତୁ ଆଲୋଚନା କରିବା। The postman collected the unusual letter addressed to God. ପିଲାମାନେ, ପୋଷ୍ଟମ୍ୟାନ୍ ଜଣକ ସଂଗ୍ରହ କରିଥିଲା ଗୋଟିଏ ପତ୍ର, ଯାହା ପିଲାମାନେ ଅସାଧାରଣ ଥିଲା। ଆଡ୍ରେସ୍ ତା ପିଲାମାନେ ଥିଲା ଭଗବାନଙ୍କ ପାଖକୁ। ଅସାଧାରଣ ପିଲାମାନେ ସେଥିପାଇଁ ଥିଲା, କାହିଁକିନା ପିଲାମାନେ ଯଦି ଆମେ କୌଣସି ଆଡ୍ରେସ୍ ଲେଖିବା କୌଣସି ଡିଷ୍ଟ୍ରିକ୍ଟର, କୌଣସି ଷ୍ଟେଟ୍ର, ପିଲାମାନେ କୌଣସି ବ୍ଲକ୍ର, ତାହେଲେ ପିଲାମାନେ ତାହା ସାଧାରଣ କମନ୍ ଜିନିଷ। ଯଦି ପିଲାମାନେ ଭଗବାନଙ୍କୁ ଲେଖିବା, ଯମରାଜକୁ ଲେଖିବା, ପିଲାମାନେ ଏସବୁ ଯଦି ପିଲାମାନେ ଏ ପ୍ରକାର ଆମେ ଯଦି ଆଡ୍ରେସ୍ ଲେଖିବା, ତା ପିଲାମାନେ ହେଉଛି ଅସାଧାରଣ ବା ଅନୟୁଜୁଆଲ୍। ତ ପିଲାମାନେ, ଏହା ଗୋଟିଏ ଏମିତିଆ ପତ୍ର ପାଇଥିଲା ଯେ ପୋଷ୍ଟମ୍ୟାନ୍ ଜଣକ ସେ ପାଇକି ପିଲାମାନେ କାହାକୁ ନେଇ ଦେଇଥିଲା? ପୋଷ୍ଟମାଷ୍ଟରକୁ। He laughed heartily since he had never seen such a letter before in his service career. ପିଲାମାନେ, ସେ ହସୁଥିଲା କାହିଁକି ନା ତ ପିଲାମାନେ ତା ହୃଦୟ ଭିତରେ ହସ ଆସୁଥିଲା, କାହିଁକି ପିଲାମାନେ ଯେବେଠୁ ସେ କାମ କଲାଣି ପୋଷ୍ଟମ୍ୟାନ୍ ହିସାବରେ ବା ଯେବେଠୁ ସେ ପୋଷ୍ଟମ୍ୟାନ୍ କାମ କଲାଣି, ତା କ୍ୟାରିୟର ଭିତରେ ପିଲାମାନେ ଜୀବନ କାଳ ଭିତରେ କେବେ ବି ଏଭଳି ମାନେ ଆଡ୍ରେସ୍ ଥିବା, ଏଭଳି ଠିକଣା ଥିବା ପତ୍ର ସେ କେବେ ବି ଦେଖି ନଥିଲା। Postmaster also joined with him. ପିଲାମାନେ, ପୋଷ୍ଟମାଷ୍ଟରଙ୍କ ମଧ୍ୟ ଡାକବାବୁ ପିଲାମାନେ ପୋଷ୍ଟମାଷ୍ଟର ଓଡ଼ିଆ, କିନ୍ତୁ ପିଲାମାନେ ପୋଷ୍ଟମାଷ୍ଟର କଲେ ତ ମ୍ୟାଟର ବୁଝିପାରିବ। ସର୍ବୋଚ୍ଚ କର୍ମକର୍ତ୍ତା ହେଉଛନ୍ତି ପିଲାମାନେ ପୋଷ୍ଟମାଷ୍ଟର। ସେ ପୋଷ୍ଟମାଷ୍ଟର ଜଣକ ପିଲାମାନେ ଏଭଳି ମଧ୍ୟ କେବେ ବି ମାନେ ଆଡ୍ରେସ୍ ଦେଖିନଥିଲେ। ପିଲାମାନେ, ସେ ମଧ୍ୟ ସେମାନଙ୍କ ସହିତ ହସିଲେ heartily. It created a humorous atmosphere. ପିଲାମାନେ, ଏହା ଏକ ମଜା ମଡ଼ିଆ ବା ଅତି ଆନନ୍ଦପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା ଏ ପିଲାମାନେ ଏ ଲେଟରଟି ସେ ପୋଷ୍ଟ ଅଫିସରେ। Soon the postmaster become serious. ପିଲାମାନେ, ଖୁବ୍ ଶୀଘ୍ର ପୋଷ୍ଟମାଷ୍ଟର ଜଣକ ଅଧିକ ସିରିୟସ୍ ହେଇଗଲେ ବା ଅଧିକ ଚିନ୍ତାଶୀଳ ହେଇଗଲେ, thinking of the writer's firm faith in God. ପିଲାମାନେ, ଜଘନ୍ୟ ବିଶ୍ୱାସ ମାନେ କହିପାରିବା ଅତି ବଳିଷ୍ଠ ବିଶ୍ୱାସ ଦେଖିକି, ମାନେ ଯେ ପତ୍ର ଲେଖିଥିଲେ ପିଲାମାନେ ତାଙ୍କର ଅତି ବଳିଷ୍ଠ ବିଶ୍ୱାସ ଦେଖି ପୋଷ୍ଟମାଷ୍ଟର ଚିନ୍ତାଶୀଳ ହେଇଗଲେ। So he decided to answer the letter before opening it. ତେଣୁକରି ପିଲାମାନେ ସେ ପୋଷ୍ଟମାଷ୍ଟର ଜଣକ ପତ୍ରଟି ଖୋଲିବା ପୂର୍ବରୁ ହିଁ ନିର୍ଦ୍ଦିଷ୍ଟ କରିଦେଇଥିଲେ ବା ସଂକଳ୍ପ କରିନେଇଥିଲେ ଯେ ଯାହା ବି ହେଉ ଆମେ ଏ ପ୍ରଶ୍ନର ଉତ୍ତର ଦେବା। ତ ପିଲାମାନେ, ଯେହେତୁ କେହି ବି ତାଙ୍କ ନିଜ କ୍ୟାରିୟର ଭିତରେ କେବେ ବି ଏଭଳି ମାନେ ଆଡ୍ରେସ୍ର ପତ୍ର ଦେଖିନଥିଲେ ବା ଠିକଣା ଦେଖିନଥିଲେ, ଆଡ୍ରେସ୍ ଦେଖିନଥିଲେ, ସେଥିପାଇଁ ସମସ୍ତେ ପିଲାମାନେ ଏକ ଆଟମୋସ୍ଫିୟର ସେଠି ହେଲା ମଜାଳିଆ। ତାପରେ ପିଲାମାନେ କିନ୍ତୁ ସିରିୟସ୍ ହେଇଥିଲେ ପୋଷ୍ଟମାଷ୍ଟର ଏବଂ ସେ ମଧ୍ୟ ଚାହିଁଥିଲେ ଯେ ଆମେ ଏ ପ୍ରଶ୍ନର ଉତ୍ତର ଦେବା ବା ଏ ଲେଟର ଉତ୍ତର ଦେବା। ଚାଲନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ପିଲାମାନେ, What was reaction of Lencho when he opening the letter? What was reaction, ପିଲାମାନେ ପ୍ରତିକ୍ରିୟା କ'ଣ ଥିଲା, ଅଫ୍ ଲେଞ୍ଚୋ, ଲେଞ୍ଚୋର ପ୍ରତିକ୍ରିୟା କ'ଣ ଥିଲା, when he open the letter, ଯେତେବେଳେ ସେ ପତ୍ରଟିକୁ ଖୋଲିଥିଲା? ପିଲାମାନେ, ଚାଲନ୍ତୁ ବର୍ଣ୍ଣନା କରିବା। Lencho's expectation for getting a reply from God become real when he received a letter from the postman. ପିଲାମାନେ, ଲେଞ୍ଚୋସ୍ ଏକ୍ସପେକ୍ଟେସନ୍ ମାନେ ଲେଞ୍ଚୋର ଆଶା ଥିଲା, ଫର୍ ଗେଟିଂ ଏ ରିପ୍ଲାଏ, ଗୋଟିଏ ଉତ୍ତର ସେ ଯାହା ବି ପାଇବ, ଫ୍ରମ୍ ଗଡ୍, ଭଗବାନଙ୍କ ପାଖରୁ, ବିକମ୍ ରିଅଲ୍। ପିଲାମାନେ, ତାହାର ମାନେ ଭଗବାନଙ୍କ ଉପରେ ଏତେ ବିଶ୍ୱାସ ଥିଲା ଯେ ସେ ମଧ୍ୟ ଆଶା ରଖିଥିଲା ଯେ ଭଗବାନଙ୍କ ପାଖରୁ ଗୋଟିଏ ପତ୍ର ଯାହା ବେଲେ ମିଳିବ। When he received a letter, ଯେତେବେଳେ ସେ ଗୋଟେ ପତ୍ର ପ୍ରାପ୍ତ କଲା ଭଗବାନ ପାଖରୁ, ପିଲାମାନେ ଗ୍ରହଣ କଲା, ଫ୍ରମ୍ the postman, ଯେତେବେଳେ ପୋଷ୍ଟମ୍ୟାନ୍ ଜଣକ ସେ ପତ୍ରଟି ଦେଲେ, he was not at all surprise to see it. ପିଲାମାନେ, ସେ ଏହାକୁ ଦେଖି ଟିକିଏ ବି ଆଶ୍ଚର୍ଯ୍ୟ ନଥିଲା ବା ଟିକିଏ ବି ସରପ୍ରାଇଜ୍ ନଥିଲା।
He confidently opened it and counted the money. ପିଲାମାନେ, ସେ ତାର ଆତ୍ମବିଶ୍ୱାସ ଥିଲା ଯେ ଭଗବାନ କେବେ ବି ତାର କଥାକୁ ଅବଜ୍ଞା କରିବେନି ବା ପିଲାମାନେ ଏ ପ୍ରକାର ଚିନ୍ତାଧାରା ମାଇଣ୍ଡରେ ବିଲକୁଲ ଆସିନଥିଲା। ସେ କ'ଣ ପିଲାମାନେ, କନଫିଡେନ୍ସ ସହ ଓପନ୍ଡ ଇଟ୍, ପତ୍ରଟିକୁ ଖୋଲିଲା, ଆଣ୍ଡ କାଉଣ୍ଟେଡ୍ ଦ ମନି। ପିଲାମାନେ, ସେ ଟଙ୍କାକୁ କ'ଣ କଲା? ଗଣିବା ଆରମ୍ଭ କଲା। He got angry as it was less than 100 pesos. ପିଲାମାନେ, ସେ ରାଗିଗଲା କାହିଁକିନା ପିଲାମାନେ ସେ ଜାଣିବାକୁ ପାଇଲା ଯେ ଏହା 100 ପେସୋ ଠାରୁ କମ୍ ଅଛି। He thought that God could not have made the mistake. ସେ ଚିନ୍ତା କଲା ଭଗବାନ କେବେ ବି ଏଭଳି ଭୁଲ କରିପାରିବେ ନାହିଁ। Instead, he suspected the integrity of the postal employees. ପିଲାମାନେ, ସେ ତା ବଦଳରେ କ'ଣ କଲା? ସେ ସନ୍ଦେହ କଲା କାହାକୁ? ଅଫ୍ the postal employees. ପିଲାମାନେ, ସେ ପୋଷ୍ଟାଲ କାମ ମାନେ କାମ କରୁଥିବା କର୍ମକର୍ତ୍ତାମାନଙ୍କୁ ଉପରେ ତା ସନ୍ଦେହ କଲା ଏବଂ ସେ ମାନେ ମନେ ମନେ ଭାବିଲା ଯେ ଭଗବାନ ତ କେବେ ଏଭଳି କରିନଥିବେ, ମୋତେ ଯେ ମୁଁ କହିଥିଲି 100 ପେସୋ, ଅଳ୍ପ ପଠେଇକି ପିଲାମାନେ ବା ଅଧିକା କିଛି ପଠେଇକି ଅଧା ମାନେ ନ ପଠେଇଥିବେ, ଏଭଳି କେବେ ବି ଭଗବାନ କରିନଥିବେ। ଏହା ଭାବି ପିଲାମାନେ ସେ ସନ୍ଦେହ କଲା ଯେ ବାକି ପଇସା ବୋଧହୁଏ ପୋଷ୍ଟ ଅଫିସର କର୍ମଚାରୀମାନେ ନେଇଯାଇଛନ୍ତି। ସେ ପିଲାମାନେ ଏଭଳି ଭାବିଲା ଏବଂ ତାପରେ ପିଲାମାନେ ସେ ପୋଷ୍ଟ ମାନେ ଅଫିସର ଯେଉଁ କର୍ମକର୍ତ୍ତା ସେମାନଙ୍କ ଉପରେ ଟିକେ ପିଲାମାନେ ସେ ବିରକ୍ତ ମନୋଭାବ ପ୍ରକାଶ କରିଥିଲା। ଦେଖ ପିଲାମାନେ, when and how did Lencho's prediction become real? When ପିଲାମାନେ କେତେବେଳେ, ଆଣ୍ଡ ହାଉ କିପରି ଭାବରେ, ଲେଞ୍ଚୋସ୍ ପ୍ରେଡିକ୍ସନ୍ ଲେଞ୍ଚୋର ପୂର୍ବ ଅନୁମାନ, ବିକମ୍ ରିଅଲ୍ ବାସ୍ତବରେ ପରିଣତ ହୋଇଥିଲା। ଚାଲନ୍ତୁ ଆଲୋଚନା କରିବା। ୱାନ୍ସ ଏ ମର୍ଣ୍ଣିଂ, ଥରେ ସକାଳେ, Lencho continued to look at the north eastern sky. Lencho ଅନବରତ ଭାବରେ ଉତ୍ତର ପୂର୍ବ ଦିଗ ଆଡ଼କୁ ଚାହିଁଥିଲା ବା ଉତ୍ତର ପୂର୍ବ ଦିଗର ଆକାଶ ଆଡ଼କୁ ଚାହିଁଥିଲା, ଆଣ୍ଟିସିପେଟିଂ ଏ ଡାଉନପୋର୍, ଗୋଟିଏ ଆଶାରେ। ତାର ଆଶା ପିଲାମାନେ କ'ଣ ଥିଲା? ଗୋଟେ ଡାଉନପୋର୍, ଗୋଟିଏ ବର୍ଷଣ, ଅର୍ ଆଟଲିଷ୍ଟ ଏ ସାୱାର, କିମ୍ବା ଗୋଟିଏ ପସରା ମେଘର ଆବଶ୍ୟକତା ଥିଲା, ଫର୍ his କର୍ନଫିଲ୍ଡ, ତାର ଶସ୍ୟ କ୍ଷେତ୍ର ପାଇଁ। ଯେହେତୁ ପିଲାମାନେ ସେ ଅତି ପରିଶ୍ରମରେ ସେ ଶସ୍ୟ କ୍ଷେତ୍ରରେ ଶସ୍ୟ ବୁଣିଥିଲା, ତ ପିଲାମାନେ ଗୋଟିଏ ପ୍ରକାର ବର୍ଷଣର ଆବଶ୍ୟକ ଥିଲା, କାହିଁକିନା ତାର ପିଲାମାନେ ବିଲ ଶୁଖି ଆସିଥିଲା ବା କ୍ଷେତ ତାର ଶୁଖି ଆସିଥିଲା। ତ ପିଲାମାନେ, ସେ ପୂର୍ବ ଅନୁମାନ ମଧ୍ୟ କରିଥିଲା ଯେ ମେଘ ଆସୁଅଛି। He predicted it in the morning. ପିଲାମାନେ, ତାର ପୂର୍ବ ଅନୁମାନ ଇଏ ସକାଳୁ ସକାଳୁ ପୂର୍ବ ଅନୁମାନ ସେ କରିସାରିଥିଲା ଯେ ମେଘ ହେବାର ଅଛି। ଫର୍ଚୁନେଟଲି, ସୌଭାଗ୍ୟବଶତଃପୂର୍ଣ୍ଣ ଭାବରେ, it was ମେଟେରିଆଲାଇଜড। ପିଲାମାନେ, ସୌଭାଗ୍ୟବଶତଃପୂର୍ଣ୍ଣ ଭାବରେ ଏହା ବାସ୍ତବରେ କେବେ ପରିଣତ ହେଲା? ଆଟ୍ ନାଇଟ୍, ରାତି ସମୟରେ, when he was taking his dinner. ପିଲାମାନେ, ଏହା ସେହି ସମୟରେ ବାସ୍ତବରେ ପରିଣତ ହେଲା ଯେତେବେଳେ ସେ କ'ଣ କଲା, ରାତି ସମୟରେ ତାର ଡିନର ପିଲାମାନେ ରାତ୍ରି ଭୋଜନ ସେ କରୁଥିଲା। Big drops of rain began to fall and huge mountains of clouds could be seen. ପିଲାମାନେ, big drops of rain, ବଡ଼ ବଡ଼ ବର୍ଷା ବୁନ୍ଦା ପଡ଼ିବାକୁ ଆରମ୍ଭ କଲା, ଆଣ୍ଡ ହ୍ୟୁଜ୍ ମାଉଣ୍ଟେନ୍ସ, ପିଲାମାନେ ବଡ଼ ପର୍ବତ ଆଡ଼ୁ ଦେଖାଗଲା ଯେ of clouds could be seen approaching in the north east. ଉତ୍ତର ପୂର୍ବ ଦିଗ ଆଡ଼ୁ ପିଲାମାନେ ମେଘ ଉଠାଉଛି, ପାହାଡ଼ ତ ଦେଖାଯାଉନି। ପିଲାମାନେ, ଏଭଳି ସେ ଅନୁମାନ କରିଥିଲା, ଯାହା ସତ ଭାବରେ ପରିଣତ ହେଇଥିଲା। ପିଲାମାନେ, ଆସ୍ତେ ଆସ୍ତେ ମେଘ ମଧ୍ୟ ପକାଇବା ଆରମ୍ଭ କଲା। କିନ୍ତୁ ପିଲାମାନେ ତାର ପରେ କ'ଣ ହେଲା ସେ ବିଷୟରେ ଆଲୋଚନା କରିବାକୁ କୁହାଯାଇନି। କିନ୍ତୁ ପିଲାମାନେ ଲେଞ୍ଚର ପ୍ରେଡିକ୍ସନ୍ ଯାହା ଥିଲା ଆମେ ସେ ବିଷୟରେ ଆଲୋଚନା କଲେ। ପିଲାମାନେ, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟି କ୍ୱେଶ୍ଚନ୍ ଆଲୋଚନା କଲେ। ଯଦି ପିଲାମାନେ କାହାକୁ ଭିଡ଼ିଓ ଭଲ ଲାଗିଥାଏ, ପିଲାମାନେ ସବସ୍କ୍ରାଇବ୍ କରିବାକୁ କହିଦେଉଛି, କାହିଁକିନା ପିଲାମାନେ ଆମର ଆଗକୁ ମଧ୍ୟ ଲାଇଭ୍ ଟେଷ୍ଟ ହେଉଛି ପର୍ ଡେଲି। ପିଲାମାନେ, ଆମର 12 PM live test, ତୁମେ ଜଏନ୍ କରିପାର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ଲାଇଭ୍ ଟେଷ୍ଟର ଲିଙ୍କ୍ ତୁମେ ପାଇପାରିବ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହାର ଲିଙ୍କ୍ ପିଲାମାନେ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ପିଲାମାନେ, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ।